ସେଇଟା ଏଇଠିରେ ପୁଣି ଆନାକୋଣ୍ଡା ଅଛି ହେଲା।
ମୁଁ ଏଇଠିକି ଚାଲିବି ଏକୁଟିଆ। ମତେ ଛୁଆ ଭାବିଛ ଆଉ। Hey guys, I'm Barsha. Welcome to my YouTube channel Barsha Sahu Lifestyle. ଆଜି ଆମେ ଗୋଟେ ଜାଗାକୁ ଆସିଛୁ ବୁଲିବା ପାଇଁ। ତ ଗୋଟେ ଜଳପ୍ରପାତକୁ ଆମେ ଆସିଛୁ ଆକ୍ଚୁଆଲି ଆଜି ବୁଲିବା ପାଇଁ। ତ ସେଇ ଜଳପ୍ରପାତର ନାଁ ହେଉଛି ଡେରଜେଙ୍ଗ ଜଳପ୍ରପାତ। ମାନେ ଜଳପ୍ରପାତ ମାନେ ବୁଝିପାରୁଥିବେ କି ନାହିଁ କେଜାଣି, ଡ୍ୟାମ୍ ମାନେ ଡେରଜେଙ୍ଗ ଡ୍ୟାମ୍। ଆମ ଅନୁଗୁଳରେ ତ ତିନିଟା ଖଣ୍ଡେ ଡ୍ୟାମ୍ ବୋଧେ ଅଛି, କିନ୍ତୁ ଏଇଠିକି ଏଇଟା ହେଉଛି ମେନ୍ ମାନେ ଡେରଜେଙ୍ଗ ଡ୍ୟାମ୍। ତ ଆମେ ଏଇଠିକି ଆଜି ବୁଲିବା ପାଇଁ ଆସିଛୁ। ଆଉ ଏଇ ଡ୍ୟାମ୍ଟା ଅନୁଗୁଳ ଲୋକମାନେ ତ ଜାଣିଥିବେ କି ଏଇ ଡ୍ୟାମ୍ଟା କୋଉଠି ଅଛି ଆଉ କୋଉ ପଟେ ଆସାଯାଏ କ'ଣ ସବୁ ତ ଜାଣିଥିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ତ ମୁଁ କହିଦେଉଛି କି ଏଇଟା ମଝିକା ଗୋଟେ ଗାଁ, ସେଇ ଗାଁର ସାଇଡ଼୍ରେ ଡେରଜେଙ୍ଗ ଡ୍ୟାମ୍ ଲାଗିଛି। ତ ଆମେ ଆଜି ସେଇଠିକି ଆସିଛୁ। ତ ଚାଲ ଆମେ ଆଗ ଯିବା ବୁଲିବା ପାଇଁ ଡ୍ୟାମ୍ଟା। ଡ୍ୟାମ୍ ମାନେ ତ ଜଳପ୍ରପାତ, ଏମିତି କିଛି ନାହିଁ, ବାକି ଯିବା ବୁଲିବା ପାଇଁ। ଆଉ ହଁ, ଆଉ ଅନୁଗୁଳର ଯେତେ ବି ମାନେ ଅନୁଗୁଳର ଯାହା ବି ଚାଷ ହୁଏ ଏଇ ଡ୍ୟାମ୍ରୁ ପାଣି ଗଲା ପରେ ହିଁ ଚାଷ ହୁଏ। ମାନେ ଯେତେ ଯୋଉ ଯୋଉ ଟାଇମ୍ରେ ଯାହା ଯାହା ବି ଚାଷ ହୁଏ ଏଇ ଡ୍ୟାମ୍ରୁ ହିଁ ପାଣି ଗଲେ ଚାଷ ହୁଏ। ତ ଚାଲ ଯିବା ଟିକେ ବୁଲିକି ଆସିବା, ଏଇ ଡ୍ୟାମ୍ରେ କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା। ଚାଲନ୍ତୁ ଯିବା। ଏବେ ଡ୍ୟାମ୍ର ଯୋଉଠୁ ଫାଷ୍ଟ ଟ୍ରି ସେଇଠୁ ଆମେ ଏବେ ବାହାରିଲୁ ଯିବା ପାଇଁ।
ଡ୍ୟାମରେ ଛୋଟିଆ ରୋଡ ଗୋଟେ ହେଇଛି।
ହଁ, ଉପରେ ବି ଗୋଟେ ରୋଡ ଅଛି, ତଳ ପଟେ କୋଉ, ହଁ ତଳ ପଟେ ସେ ଗାଁକୁ ଯିବା ପାଇଁ ରୋଡ ଦେଖାଯାଉନି।
ଆଉ ବୁଢା
ଡଙ୍ଗା ଦେଖିବା ଏଠେ, ଡଙ୍ଗା।
ବାଇକରେ ବଇଗଲେ।
ତ ମଝିରେ ମଝି ନା ଡଙ୍ଗାରେ କ'ଣ କରୁଛୁ ତୁ ଯେ?
ମାଛ ମାରୁଥିଲୁ।
ଇଏ
ଫିଙ୍ଗା ଜାଲ ଫେରେ।
ମଝିରେ ବି ଏମିତି ଆପଣମାନେ ଦେଖିପାରୁଥିବେ, ମଝିରେ ବି ଏମିତି ଡଙ୍ଗାରେ ମାଛ ମାରୁଛନ୍ତି। ଆମେ ଆକ୍ଚୁଆଲି ପୁରାପୁରି ଉପରବେଳା ମାନେ କେତେଟା ବେଳକୁ ବାହାରିଲୁ, ଘରୁ ବାହାରିଲୁ 4:15ରେ। ତ ସେଥିପାଇଁ ଏବେ ପୁରାପୁରି ସନସେଟ୍ ଟାଇମ୍ ହେଇସାରିଲାଣି। ନା ବୁଡ଼ିଗଲେ,
ବୁଡ଼ିଗଲେ ପୁଣି ମୁଁ କ'ଣ କରିବି?
ତାଙ୍କୁ ବାନ୍ଧିକି ରଖିଦେବୁ ନା। ତାଙ୍କର କେତେ
ଗଲେ ପାହାଡ଼ ତଳକୁ ପଶିଗଲେ।
ଏବେ ହେଇଯାଏ।
ସନସେଟ୍ ଟାଇମ୍ ଏଇଟା ପୁରାପୁରି ମସ୍ତ ଭାବରେ ଦେଖାଯାଏ ସବୁ ଟାଇମ୍ରେ ସନସେଟ୍। ପଶିଲେ ପୁରା ମୁଁ ଜାଣିପାରୁଛି, ଦେଖିଲ।
ଇଏ ହେଲା ପୁରା ଡ୍ୟାମ୍ର ଭ୍ୟୁ। ବହୁତ ବଡ଼ ଡ୍ୟାମ୍ ଇଏ, ବହୁତ ବଡ଼। ଏଇ ଆଗରେ ତାର ଗେଟ୍ ଅଛି ସବୁ।
ବହୁତ ବଡ଼।
ହୁଁ।
ଆମେ ଏବେ ମାନେ ଡ୍ୟାମ୍ର ତଳ ପଟିକି ବୁଲିବା ପାଇଁ ଯିବା, ତ ଆସ।
ଚାଲ।
ଏଇଟା ଗୋଟେ ପଡ଼ିଆରେ ଅଛି।
ଏଇଟା ଯେ ପଡ଼ିଆଟା। ତ ଏଇ ଯେଉଁ ଛଅଟା ଆପଣ ଦେଖୁଛନ୍ତି, ଏଇଠି ଛଅଟା ଗେଟ୍ ଲାଗିଛି। ଛଅଟା ଗେଟ୍ରୁ କେନାଲକୁ ପାଣି ଛଡ଼ାଯାଏ।
ମାନେ ଆମେ ଯେତେବେଳେ ଆସିଥିଲୁ ମାନେ ଟ୍ୟୁସନ୍ ଟାଇମ୍ରେ, ଟ୍ୟୁସନ୍ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ୟୁପି ସ୍କୁଲରେ, ମାନେ ୟୁପି ସ୍କୁଲରେ ପଢ଼ୁଥିଲୁ, ସେଇ ଟାଇମ୍ରେ ଯେତେବେଳେ ଟ୍ୟୁସନ୍ରୁ ଆସିଥିଲୁ ପିକନିକ୍ କରି, ଏଇଟାରେ ଆମେ ପୁରା ଏମିତି ଖସିଥିଲୁ, ମାନେ ଏମିତି ପାହାଚ ବି ନଥିଲା, ଏଇଟାରେ ତଳକୁ ଖସିଥିଲୁ।
ମାନେ ତା କହିବା ମତଲବ ଏଇ ଉପରୁ ଏ ତଳକୁ ପୁରା ଖସିଦେଲେ।
ହଁ, ଉପରୁ ମାନେ ଏଇଟା ଏମିତି ଥିଲା କେମିତି କି ଯେମିତି ପଥର ଟାଇପ୍ର ଥିଲା, ସେ ପଥରକୁ ଭିଡ଼ି ଭିଡ଼ି ଆମକୁ ସାର୍ ଆମକୁ ତଳକୁ ନେଇଥିଲେ। ଆମେ ସବୁ ପିଲା ସେ ପଥରକୁ ଭିଡ଼ି ଭିଡ଼ି ହିଁ ତଳକୁ ଆସିଥିଲୁ। ଆଉ କିନ୍ତୁ ଏଇନେ ପାହାଚ ତ ହେଇଯାଇଛି, ଆରାମସେ ଓହ୍ଲେଇ ହଉଛି। ଆପଣମାନେ ତ ଦେଖିପାରୁଥିବେ ଯୋଉ ଛଅଟା ଗେଟ୍ ଅଛି, ଆଉ ସେପଟେ ଯୋଉ ଦେଖିଲେ କି ପାଣି ଯୋଉ ପଟେ ଡ୍ୟାମ୍ରୁ ସେ ଆରପଟିଟା, ତ ଏଇ ଛଅଟା ଗେଟ୍ ଏଥିପାଇଁ ଅଛି କି ଯେତେବେଳେ ମାନେ ବର୍ଷା ହେଲେ ପାଣି ପୁରାପୁରି ଫୁଲ୍ ହେଇଯାଏ, ସେ ଫୁଲ୍ ହେଇସାରିଲା ପରେ ଏ କେନାଲ ଏଇ ଗେଟ୍ ଛଅଟାରୁ ଯେତେଟା ବି ହେଲେ ଖୋଲାଯାଏ, ଗୋଟେ ଯୋଡ଼େ ତିନିଟା ସେଇଭଳିଆ ଖୋଲାଯାଏ। ଆଉ ଏଇ ଯୋଉ ପୁରାପୁରି କେନାଲଟା ଅଛି, ଏଇ କେନାଲଟା ପୁରାପୁରି ଅନୁଗୁଳର ପୁରା ସବୁ କଭର କରୁଛି, ଅନୁଗୁଳକୁ ପୁରାପୁରି କଭର କରୁଛି। ତ ଏଇ କେନାଲରେ ହିଁ ପାଣିଟା ଯାଏ, ପୁରାପୁରି ଫୁଲ୍ ଯେତେବେଳେ ହୁଏ କେନାଲରେ ପୁରାପୁରି ପାଣି ଯାଏ। କେତେ ପାରା, କେତେ ପାରା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights.
ଏଟା କିଏ କି ଲୁହାରା ଯୋଉ ସବୁ ବାହାରିଛି, ଲୁହାରା ଯୋଉ ସବୁ ନନା ବାହାରିଛି, ଏମାନେ କଣ ପାଇଁ ହେଇ ଗୋଟେ ଗୋଟେ ସବୁ ବୋଇଛନ୍ତି ଯେ ଗୋଟେ ଗୋଟେ କରେ, ମାନେ ସେମାନଙ୍କର ଗୋଟେ ଗୋଟେ ସବୁ ଘର କି?
ମୁଇଁ କେମିତି ଜାଣିଲି? ଯାଇନା ତମେ ପଚାରୁନ।
ଥୋଡ଼ି ନା କ'ଣ।
କି ହଜବ ଇଏ ଗୋଟେ ପିଲା ପାରା ସେ କିଆ ବଇଛି ଯାଇନା ତାକୁ ପଚାରିବୁ ଆଉ।
ଗୋଟେ ଗୋଟେ କେମିତି ଗୋଟେ ଗୋଟେ କରି ବସିଛି, ମାନେ ଗୋଟେ ଗୋଟେ ଫ୍ୟାମିଲିର ଲୋକ ଗୋଟେ ଗୋଟେ ଜାଗାରେ ରହୁଛନ୍ତି।
ହଁ, ତୋର ତ ଭାବନା ବହୁତ ନି କି?
ନା ନା,
ଆଉ ମୁଁ ଟିକେ ବେଶୀ ଭାବେ।
ଏଇଟା ଦିନ ନିଜ ନିଜ ଜାଗା।
ଆଉ ଏଇ ଯୋଉ ମାନେ ତଳଟା ଯୋଉଟାରେ ପାଣିଟା ପଡ଼ିକିନା ଏଇ କେନାଲରେ ଯାଉଛି, ଏ ତଳଟା ପୁରା କେତେ ଗଭୀର
ଏଇ
ଏରା କେତେ ବୋତଲ ଫୋତଲ ପକେଇଥିବେ ଏରା।
ନନା, ଏଟା ଯାହାହେଲେ କେତେ ଗଭୀର
ସେଇଟା ମାପିବାକୁ ପଡ଼ିବ।
ତାକୁ ପାଇଁ ପଡ଼ିବ କିନ୍ତୁ।
ମାପିବା ପାଇଁ ପଡ଼ିବ ନାହିଁ, ତୁଇ ତ ଶୁଣିଥିବୁ ନା, ମାନେ କେତେ ଗଭୀର ବୋଲି।
ଶୁଣିଛି, ଯାହା କହନ୍ତି ଯେ ଏଇଟା ତାଳ ଗଛ ତ ଦେଖିଥିବେ ଆପଣମାନେ, ତାଳ ଗଛ ଏତିକି ସେତିକି ପୁରା ଗଭୀର ଏଇଟା କୁହନ୍ତି।
କେତେ ସେଇଠି କଣ ଗୋଟେ ଦିଆଯାଇଛି ବି, ମାନେ
ସେଇଠି ଏଥିପାଇଁ ଆପଣ ଦେଖାଯାଉନଥିବ, କିନ୍ତୁ ଖାଲି ଆଖିରେ ଦେଖାଯାଉଛି।
ଖାଲି ଆଖିରେ ଦେଖାଯାଉଛି।
ସେଇ ପୁରା କର୍ଣ୍ଣରରେ ଗୋଟେ କଂକ୍ରିଟର ୱାଲ୍ ଟାଇପ୍ର ଦିଆହେଇଛି, ଯୋଉଟାକି ସେଟା ଗୋଟେ ପାର୍ଟିସନ୍ କରାହେଇଛି ଯେ ସେଇଠୁ ଆଉ ତଳକୁ ଗଲେ ଡେଞ୍ଜର ବୋଲି।
ହଁ,
ତ ସେଇ ଜାଗାରେ ସେଇ ଜାଗା ଯାକେ ହିଁ ମାନେ ଯେତେବେଳେ ବି ଯିଏ ଧର ଯାଏ ତଳକୁ ଯିବା ପାଇଁ ତ ଏମିତି ଆଲାଉ ନାହିଁ, କିନ୍ତୁ ଭୋଜି ଫୋଜି କଲେ ସେଇଠୁ ପାଣି ଆସିନା ନିଅନ୍ତି, କଂସା ବାସନ ଯାହା ବି ଆଣା ହୁଏ ସେଇଠି ଧୁଆଁ ହୁଏ, ତ ସେଇଠୁ ଆଉ ତଳକୁ ଆସନ୍ତିନି କେହି।
ପାଣି ଆସେ। କିନ୍ତୁ ପଥର ବି ପୁରା ବୁଡ଼ିକି ଅଛି, ମାନେ ହେଡେ ବି ଏତିକି ପାଣି ଅଛି, ମାନେ ବହୁତ ପାଣି ଅଛି, କିନ୍ତୁ ପାର୍ଟିସନଟା କରାଯାଇଛି ଯୋଉ ଜଣା ପଡୁଛି ଖାଲି ଆଖିରେ, ଏମିତି ତ ଜଣା ପଡିବନି।
ସେଠେ ବି ସେ
ମୁଁ ଏଇକ୍ଷଣି ହିଁ ଦେଖିପାରିଲି।
ହଁ, ତୁ ଦେଖି ପାରୁନଥିଲୁ କି ସେତେବେଳୁ?
ମଝିରେ ମୁଁ ଖାଲି ଚାରିଆଡ଼େ ଡୁଙ୍ଗୁଛି, ବାହାରେ କୋଉଠି ଅଛି, ଦେଖିଲା ବେଳକୁ
ହେଇଟା
ଏ ମଝିରେ କିନା ଭିତରେ
ଭିତରେ ହିଁ
ଭିତରେ ପାଣି ଭିତରେ ବୁଡ଼ି ଯାଇଛି।
ପାଣି ଭିତରେ ହିଁ ଅଛି, ବୁଡି ଯାଇଛି।
ହଉ, ଏବେ ଚାଲ ଯିବା ଉପର ଆଡ଼େ।
ଉପର ଆଡେ ଯିବା, ବୁଲିକି ଟିକେ ଆସିବା। ଏ ତଳ ତ ଆପଣମାନେ ଜାଣିପାରିଲେ କି ଏଠି ଏମିତି 6ଟା ଗେଟ୍ ଅଛି।
ଏଠି ଛଅଟା ଗେଟ୍ ଅଛି, ଆଉ
ଆଉ ଯାହା ବି ସବୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେଲି। ଆଉ ଏଠି ମାନେ ଅନୁଗୁଳର ପୁରାପୁରି, ଅନୁଗୁଳକୁ ପୁରାପୁରି କଭର କରେ ଏଇ ପାଣି ଯେତେବେଳେ ଯାଏ, ଅନୁଗୁଳର ପୁରାପୁରି ଟୋଟାଲ ଅନୁଗୁଳକୁ କଭର କରେ ଏଇ କେନାଲ। ଏଇ କେନାଲ ଦ୍ୱାରା ହିଁ ସବୁଆଡ଼େ ସବୁ ପାଣି ଯାଏ।
ଏଇଟା ମେନ୍ କେନାଲ।
ତ ଚାଲ ଏବେ ଆମେ ଯିବା।
ଏ ପାଣି ପୁରା
ଚାଷ ବାସ ଯେତେ ଯାହା ବି ହୁଏ ଏଇଠୁ ହିଁ ସବୁ ଜିନିଷ ହୁଏ, ନିର୍ଭର ଯାହା ବି ହୁଏ।
ହଁ, ଯୋଉ ସିଜିନରେ ଯାହା ବି ଚାଷ ହୁଏ।
ଆଉ ଏଇଠି ଯୋଉ ଷ୍ଟୋରେଜ ହେଇନା ରହିଛି, ବର୍ଷା ଧର ନହେଲା ତ ବି ପାଣି ଗେଟ୍ ଖୋଲାଯାଏ ଯେ ଚାଷ ହବ ବୋଲି।
କେତେ ପାଣି ଷ୍ଟୋରେଜ ଅଛି ଯେ ଏତେ ହବ,
କେ ହେ ପଟୁ ଗେଟ୍ଟା ଖୋଲିଲେ ଏପଟିକି ଆଇବନି? ଇଏ କି ଲୋକ!
ମାନେ ଏତେ ଏଇଥିରେ ଯେତିକି ଏଇନା ପାଣି
ମାନେ କେମିତି ଜଣା ପଡୁଛି ପୁରା ପାହାଡ ଚଢିଲା ଭଳି। ଏଇଟା ତ ଆକ୍ଚୁଆଲି ହିଁ ପାହାଡ ନାହିଁ।
ହଁ, ପାହାଡ଼ କି ଆଉ ବନା ହେଇଛି, କାଟିକି ବନା ହେଇଛି, ସେଇଭଳିଆ ମାଟି ଏରା ସବୁ ଉଛା ହେଇଛି।
କାଟିକି ବନା ହେଇଛି ନା।
ଆମେ ଏବେ ସେପଟୁ ବୁଲିକି ଆରପଟି ଗେଟ୍ରୁ ବୁଲିକି ତଳ ପଟେ ବୁଲିକି ଆସିଲୁ, ସେ ପାର୍କ ପଟେ ଦେଇକି ହିଁ ଆସିଲୁ ଉପରକୁ ଦେଖିବା ପାଇଁ। ତ ସେପଟେ ବି ବହୁତ ଲୋକ ଅଛନ୍ତି। ମୁଁ ଭାବୁଥିଲି କି ମାନେ ହଁ ଡ୍ୟାମକୁ କିଏ ଯାଉଛି, କିନ୍ତୁ ସନ୍ଧ୍ୟା ଟାଇମରେ ସମସ୍ତେ ଆସୁଛନ୍ତି ନା।
ଖାଲି ରିଲ୍ସ ବନେଇ ଆସୁଛନ୍ତି ଏଠିକି।
ରିଲ୍ସ ଆଉ ଫଟୋ ସୁଟ୍ରେ ଆଉ ରିଲ୍ସ ବନେଇବା ପାଇଁ ଆସୁଛନ୍ତି ସମସ୍ତେ। ଆଉ ବହୁତ ଲୋକ ଅଛନ୍ତି ସେପଟେ।
ମସ୍ତ ପ୍ଲେସଟା ନା, ପ୍ଲେସଟା ବଢିଆ ସେଇଥିପାଇଁ।
ହଁ, ପ୍ଲେସଟା ମସ୍ତ ଅଛି। ଆଉ ଯିଏ ଦିନ ଟାଇମରେ ତ ଆଉଥିବ, ସେ ଯୋଉ ପିକନିକ୍ କରୁଛନ୍ତି, ଭୋଜି କରିକି ପୁରା ମସ୍ତ ଭାବରେ ଫଟୋ ସୁଟ୍ କରିକି ସବୁ ଯାଇପାରିବେ। ତଳପଟି ଏରିଆଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛି।
ଆକ୍ଚୁଆଲି ଆମେ ଆଜି ଆସିବା ପାଇଁ ଲେଟ୍ କରିଦେଲୁ, ଘରୁ ଲେଟ୍ରେ ବାହାରିଲୁ ତ ଶୀତ ଦିନ ନା, ଏଇ ଟାଇମ୍
ହଁ, ଘରୁ 4:15ରେ ବାହାରିଲୁ। ଶୀତ ଦିନ ତ ଏଇ ଟାଇମରେ ରାତି ହେଇଯାଉଛି, ସେଇଥିପାଇଁ ଟିକେ।
ରାତି ହେଇଯାଉଛି। ବେଶୀ ବି ଟାଇମ୍ ହେଇନି, ଟାଇମ୍ ଏବେ 5:14, ତ 5ଟାରୁ ବି ଖରା ହେଇଯାଇଥିଲା,
5ଟା, 5:14। ଆଉ ଯଦି ଖରା ଦିନ ହେଇଥା ତ ଏଇ ଟାଇମରେ ପୁରା ଖରା ହିଁ କାଟୁଥାନ୍ତା। ତ ଶୀତ ଦିନ ସେଥିପାଇଁ ସନ୍ଧ୍ୟା ହେଇସାରିଲାଣି, ସନ୍ଧ୍ୟା ହେଇ ଆସିଲାଣି ପୁରାପୁରି। ଆପଣମାନେ ତ ସନସେଟ୍ ବି ଦେଖିଥିବେ। ତ ମୁଁ ଆପଣମାନଙ୍କୁ ତଳପଟି ଏରିଆଟା ଦେଖେଇ ଦଉଛି, କେତେ ସୁନ୍ଦର ଅଛି ଭିଉ। ଆଉ ଏପଟଟା ବି ଟିକେ ଦେଖେଇ ଦଉଛି, ପାଣି ପଟି ଭିଉ ବି ମସ୍ତ ଅଛି, ସେପଟଟା ବି ବଢିଆ ଅଛି।
ମାନେ ପୁରା ଲହଡ଼ି ମାରୁଛି ଯେମିତି।
ଲହଡ଼ି ଏଇ ଟାଇମରେ ହିଁ ମାରୁଛି, ପବନ ଯୋଉ ଟିକେ ଟିକେ ହଉଛି।
ଏ ଟାଇମ୍ରେ
ଆଉ ଏଇଟା ବି ଅନୁଗୁଳର ଟୁରିଷ୍ଟ ଡେଷ୍ଟିନେସନରେ ଯାଉଛି, ଯୋଉଟାକି ଅନୁଗୁଳର ଯେମିତିକି ଜଗନ୍ନାଥ ଟେମ୍ପୁଲ ହେଲା, ଇଏ ହେଲା ଗୋଟେ, ଆଉ ତାଲଚେରରେ ଅଛି ବି ଗୁରେ।
ଆଉ
ତ ଏମିତି ଇଏ ବି ଅନୁଗୁଳର ଟୁରିଷ୍ଟ ଡେଷ୍ଟିନେସନରେ ହିଁ ପୁରା ଯାଉଛି।
ଇଏ ପୁରା ରାଜା ଆମର ପୁରା ବୁଲିବାରେ ବ୍ୟସ୍ତ ଅଛି। ମୁଇଁ ବି ଟିକେ ବୁଲେ, ମୁଇଁ ଏ ଉପରେ କେବେ ଚାଲିନି ଯେ, ମୁଁ ବି ଟିକେ ଚାଲିବି। ଚାଲ ମେରେ ଘୋଡ଼େ ଟିକ୍ ଟିକ୍ ଟିକ୍।
ଏମିତି ହାତ ଧନ ଚାଲ, ଚୁକ୍ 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 ଚୁକ୍, ରେଲ ଗାଡ଼ି ଚୁକ୍ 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 ଚୁକ୍, ରେଲ ଗାଡ଼ି କରୁ କରୁ ହାଡ଼େ ତଳକୁ ଖସି ପଡ଼ିଥିବା ଏଇ ତଳକୁ।
ରେଲଗାଡ଼ି ଇଏ କହନି।
ନା ନା ନା, ମୁଁ ଉଠେଇଦେବି, ଉଠେଇଦେବି।
କାରଣ ଗୋଟେ କଥା କହିବି କି, କାରଣ ମାନେ ମୁଁ ଯୋଉ କଥାଟା କହିଥାଏନି, ସେଇ କଥାଟା କିନ୍ତୁ ସତ ହେଇଯାଏ। ମୁଁ ଭାବେ ମାନେ ଯଦି ମୁଁ କହିଥିବି ଏନେ କ'ଣ ଗୋଟେ ମାନେ ଅଶୁଭ ଜିନିଷଟା ମୁଁ ପାଟିରେ ଧରିଥିବି, ସେଇ ଜିନିଷଟା ମତେ ଯେମିତି ଲାଗେ, ମତେ ଫିଲ୍ ହୁଏ ବି ସେଇ ଜିନିଷଟା ହେଇଯାଇଛି ବୋଲି ଏଭଳିଆ।
ହଉ, ତ ଏବେ ତ ପୁରା ରାତି ହେଇଗଲାନେ, ଆମକୁ ବି ଘରକୁ ଯିବାକୁ ପଡ଼ିବ, କାରଣ ଘରେ ବୋଉ ନହେଲେ ନାହିଁ ପାଟି କରିବ। ଆଉ ତାପରେ ଜ୍ୟାକେଟ୍ ବି କିଛି ଆଣିନୁ, ଥଣ୍ଡା ଥଣ୍ଡା ଲାଗିଲାନି।
ଥଣ୍ଡା ଲାଗିଲାଣି। ତଳ ପଟେ ଗଲେ ତ ବେଶୀ ଥଣ୍ଡା ଲାଗୁଛି। ଜଙ୍ଗଲ ଦେଖିଲେ କି ନାହିଁ, ସେ ଜଙ୍ଗଲରେ ପୁରାପୁରି ବେଶୀ ବେଶୀ ଥଣ୍ଡା ଲାଗୁଛି।
ଏ ଉପରଟା ଗରମ ରହୁଛି, ଜଷ୍ଟ ସେଇଠୁ ତଳକୁ ଓହ୍ଲେଇ ପଡ଼ିବେ ମାନେ ବହୁତ ଥଣ୍ଡା ଲାଗୁଛି।
ତଳକୁ ଓହ୍ଲେଇଲା ମାନେ? ତ ଚାଲ, ଆଉ ଟିକେ ବାଟ ଆମେ ଚାଲିବା।
ଚାଲିବା ନାହିଁ, ଯିବା।
ଗାଡି ଛୁକ୍ ଛୁକ୍ ଛୁକ୍।
ଛୁକ୍ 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 ଆଉ କରନି, ଦେଖେ।
ମୁଁ ଏଇଠିକି ଚାଲିବି ଏକୁଟିଆ।
ସେଇଟା ଏଇଠିରେ ପୁଣି ଆନାକୋଣ୍ଡା ଅଛି, ହେଲା।
ହଁ, ମତେ ଛୁଆ ଭାବୁଛ, ଇଏ ମତେ ଖାଲି ଡରଉଛି। ତୁ ଏବେ ଘରକୁ ବାହାରିବା, କାରଣ ମୋ ବୋଉ ଗଲେ ପୁରାପୁରି ପାଟି କରିବ ଆମକୁ ନ ଗଲେ। ତ ତଥାପି ବି ମୁଁ ଆପଣମାନଙ୍କୁ ଗାଡ଼ିରେ ଗଲା ଟାଇମ୍ରେ ଦେଖେଇଦେବି କି ତଳପଟେ ଏଇଟା ଯୋଉ ଆମେ ରୋଡ଼ରୁ ଖସିବୁ।
ଏଇଠିକି ଆ, ଏଇଠିକି ଆ।
କ'ଣ ହେଲା? ଇଏ କ'ଣ ପାଇଁ ପୁଣି ଗୋଟେ ଡାକିଲାଣି?
ଏଇଠିକି ଏଇଠି ଦେଖ, ଲେଖା ହେଇଛି ସବୁ ଜାଗାରେ।
ଓହୋ, କ'ଣ ଗୋଟେ ଲେଖାଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି।
ଯାକେ ଆସିଛୁ, ଏଇଠି ଏଇ ଲେଖା ହେଇଛି, ଏରାକରେ ସବୁ ମାରା ହେଇଛି। ଏଇ ଯାକେ ଆମେ 1.3.5 କିଲୋମିଟର ଆସିଛୁ, ମାନେ 1.335
1.35 ମାନେ 1 କିଲୋମିଟର ଆଉ କେତେ 35 350 ମିଟର
କିଲୋମିଟର। 350 ମିଟର। ଆସିଛୁ ଆମେ।
ହଁ, ମାନେ ସବୁ ଜାଗାରେ ବୋଧେ ଏଇଭଳିଆ ଦିଆଯାଇଛି, ଯୋଉ ଗୋଟେ ଗୋଟେ ମିଟର।
ସାର୍କିଲ ବୋଧେ ଦିଆ।
ହଁ, ଦିଆଯାଇଛି ଆଉ।
ନଏଜ ନଏଜ କି କେତେ ବାଟ ଚାଲିଲା।
ହଁ, ଆମେ ବି ଯେତେବେଳେ ଚାଲିତି ନାହିଁ।
ଏଇଟା ଟ୍ରାକିଂ ବି କରୁଛନ୍ତି ନା ଲୋକମାନେ, ଆସିକି ସକାଳୁ ସକାଳୁ ଟ୍ରାକିଂ ବି କରୁଛନ୍ତି। ତ ହଉ, ଚାଲ ଏବେ ଯିବା।
ଚାଲ, ଆମେ ବି ବାହାରିଲୁ ଏବେ ଯିବା ପାଇଁ ଘରକୁ। ଆଉ ତଳପଟି ତ ପାର୍କ ପଟିଟା ବି ମୁଁ ପାର୍କ ଭିତରକୁ ଯାଇପାରିବିନି, କାରଣ ସେଇଟା ଗେଟ୍ ବି ପଡ଼ିଲାଣି। ଆମେ ଆସିଲା ବେଳକୁ ଦେଖିଲୁ ଯେ ଗେଟ୍ ପଡ଼ିଥିଲା। ତ ମୁଁ ଆପଣମାନଙ୍କୁ ଗଲା ବାଟରେ ସେ ସବୁ ଦେଖେଇଦେବି ଏବେ ଗଲା ଟାଇମ୍ରେ। ତ ଚାଲନ୍ତୁ ଏବେ ଯିବା। ଇଏ ତ ପୁରାପୁରି ରେଡ଼ି ହେଇସାରିଲାଣି ଯିବା ପାଇଁ। ଚାଲ।
ଜ୍ୟାକେଟ୍ ପିନ୍ଧି ଆଗ।
ହଁ, ଚାଲ।
ଜ୍ୟାକେଟ୍ ପିନ୍ଧିଦେ।
ଆକ୍ଚୁଆଲି ଆମେ ସେଇପଟେ ଯୋଉ ଗେଟ୍ ପଟେ ଆସିଥିଲୁ, ସେଇ ଗେଟ୍ ପଟେ ଯିବୁନି, ଆଉ ଗୋଟେ ପଟେ ଯିବୁ। ଆସିଲା ବେଳେ ଆସିଥିଲୁ ମୂଷାପାପୁଲି ପଟେ, ତ ଏବେ ଗଲା ଟାଇମ୍ରେ ଆମେ ମଝିକା ପଟେ ଯିବା। ହଁ, ମଝିକା ରୋଡ ପଟେ ହିଁ ଯିବୁ। ତ ସେଥିପାଇଁ ଆମେ ସେପଟୁ ଆସିଥିଲୁ, ଏବେ ଏପଟେ ହିଁ ଯିବୁ। ମୁଁ ଭାବିଲି କି ସେଇପଟେ ହିଁ ତଳ ପଟକୁ ଯିବୁ। ମୁଁ ସେଥିପାଇଁ କହିଲି କି ପାର୍କଟା ଆପଣମାନଙ୍କୁ ଦେଖେଇଦେବି ଗଲା ବେଳକୁ, କିନ୍ତୁ ଦେଖା ବି ଯାଇନଥାନ୍ତା ବୋଧେ। ତ ଏବେ ଆମକୁ ଟାଇମ୍ ବି ହେଲାଣି, ଆମେ ମଝିକା ପଟେ ହିଁ ଯିବା। ତ ଚାଲ ଘରକୁ ଯିବା। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ,
ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବାଏ ବାଏ। ଆମ ସଙ୍ଗରେ ଟିକେ ବଜା।